କୋରାପୁଟ ଜିଲ୍ଲାର ଲମତାପୁଟ ଓ ନନ୍ଦପୁର ବ୍ଲକରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ପାଣିରେ ନଦୀ ନଈନାଳ ପରିପୂର୍ଣ୍ଣ ହୋଇଯାଇଛି। ଭରା ନାଳ ଭିତରେ ପଶି ଛାତ୍ରଛାତ୍ରୀ ବିପଦ ସଂକୁଳ ଭାବେ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ରାସ୍ତା ଓ ନାଳ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବାଦିଗଡ଼ ପଞ୍ଚାୟତ ଗୋଡ଼ିପୁଟ ମାଛକୁଣ୍ଡ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉଛୁଳା ନାଳ ପାର ହୋଇ 5 କିଲୋମିଟର ମାଛକୁଣ୍ଡ ବିଦ୍ୟାଳୟକୁ ଯାଉଛନ୍ତି। ବିଦ୍ୟାଳୟ ଛୁଟି ହେବା ପରେ ପୁଣି ସେହି ପାଣିରେ ପଶି ଘରକୁ ଫେରୁଛନ୍ତି। ଗୋଡ଼ିପୁଟ ମାଛକୁଣ୍ଡକୁ ସଂଯୋଗ କରୁଥିବା ରାସ୍ତାର ନାଳ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଅନେକ ଥର ଦାବି କରିଛନ୍ତି। ସରପଞ୍ଚ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଫଳରେ ବର୍ଷା ଦିନେ ପାଣିରେ ପଶି ଯିବା ଆସିବା କରିବାକୁ ପଡୁଛି। ସେପଟେ ଲଗାଣ ବର୍ଷାରେ ନନ୍ଦପୁର ବାଲଡା ରୁକୁବା ରାସ୍ତାର କାଲାଡି ଗାଁ ନିକଟରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ବର୍ଷା ପାଣି ସହ ମାଟି ଅତଡ଼ା ଖସି ପାହାଡ଼ରୁ ରାସ୍ତା ଉପରକୁ ଚାଲି ଆସୁଛି। ଫଳରେ ନନ୍ଦକା ଓ ଖେମୁଣ୍ଡୁଗୁଡ଼ା ପଞ୍ଚାୟତକୁ ଯାତାୟାତ ଠପ୍ ହୋଇପଡ଼ିଛି।